ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ପୁଣି 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 169 ଛୁଇଁଛି। ରାଜ୍ୟରେ ଏହା ସର୍ବାଧିକ ବୋଲି କୁହାଯାଉଛି। ଗତ ଜାନୁଆରୀ 1ରୁ ସେପ୍ଟେମ୍ବର 12 ଭିତରେ ଜିଲ୍ଲାରେ 132 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରୁ ଅଗଷ୍ଟ 23ରେ ବଡ଼ଗାଁ ଡୁଡାଲଗାଁର ସହଦେବ ଡେଲିନାଙ୍କ ଜଣେ ବ୍ୟକ୍ତିଙ୍କର ଏ କାରଣରୁ ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ତାଙ୍କ ଦେହରେ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଥିଲା। ତେବେ ସେ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ଡାକ୍ତର କହିଛନ୍ତି। ଏବେ ଏହା ଚିନ୍ତାଜନକ ଅବସ୍ଥାରେ ଅଛି। ଚିଗର୍ସ ନାମକ ଏକ କୀଟ କାମୁଡ଼ିବା ଦ୍ୱାରା ଲୋକଙ୍କ ଶରୀରରେ ଏ ସଂକ୍ରମଣ ଆରମ୍ଭ ହେଉଛି। ଟିଙ୍କ ଜାତୀୟ ଏ ଅତି କ୍ଷୁଦ୍ର କୀଟ ସାଧାରଣତଃ ପୋଖରୀ, ଜଙ୍ଗଲ ଆଉ ଚାଷ ଜମିରେ ଦେଖିବାକୁ ମିଳେ। ପୋଖରୀ, ବିଲ କି ଜଙ୍ଗଲକୁ ଯାଉଥିବା ଲୋକେ ଏ କୀଟ ଦଂଶନର ଶିକାର ହୁଅନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍କ୍ରବ୍ ଟାଇଫସ୍ ବଢ଼ୁଛି, କ'ଣ ସବୁ ଲକ୍ଷଣ ଆସୁଛି ଆଉ ଲୋକଙ୍କର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେବାର ଖବର ଅଧିକ ମାତ୍ରାରେ ଆସୁଛି, କେତେ ଆତଙ୍କ ସୃଷ୍ଟି କରୁଛି ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଏବେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଚିନ୍ତା ବଢିଛି ଯୋଉ ସ୍କ୍ରବ୍ ଟାଇଫସ୍, ତାକୁ ନେଇକି ଲୋକେ ଆତଙ୍କିତ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆଉ ଯଦି କହିବା ମେଡିକାଲରେ ବର୍ତ୍ତମାନ ବହୁତ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆଉ ଖାସ କରିକି ଯଦି ଆମେ ଲକ୍ଷଣ କଥା କହିବା ସଂଗ୍ରାମ, ଯେତେବେଳେ 3ରୁ 4 ଦିନ ପାଖାପାଖି ଯେତେବେଳେ ଜ୍ୱର ରହୁଛି ଏବଂ ତାପରେ ଏ ଜ୍ୱର ଛାଡ଼ିବା ନାଁ ନେଉନାହିଁ, ଯେତେବେଳେ କି ଆମେ ଅନ୍ୟତ୍ର କେସ୍ରେ ଦେଖୁ, ଭାଇରାଲ କେସ୍ରେ ଦେଖୁ କି ଅନ୍ୟ କେସ୍ ଦେଖୁ, ଯେତେବେଳେ ଜ୍ୱର ଧୀରେ ଧୀରେ କମି ଯାଇଥାଏ, କିନ୍ତୁ ଜ୍ୱର କମିବା ନାଁ ନେଉନାହିଁ, ମୁଣ୍ଡ ବିନ୍ଧା ହେଉଛି, ଏ ତମାମ ଜିନିଷ ଯେତେବେଳେ ହେଉଛି, ସେତେବେଳେ ଡାକ୍ତରଙ୍କ ପାଖକୁ ଯେତେବେଳେ ଲୋକ ଯାଉଛନ୍ତି, ତାଙ୍କୁ ସିଧାସଳଖ ଭାବରେ ଟେଷ୍ଟ କରାଯାଉଛି ଏବଂ ଟେଷ୍ଟ ଏମାନେ ପଜିଟିଭ ଆସୁଛନ୍ତି। 169 ଯୋଉ କେସ୍ ସାମ୍ନାକୁ ବର୍ତ୍ତମାନ ଆସୁଛି, 169 ଯୋଉ ସାମ୍ନାକୁ ଆସିଛି ବର୍ତ୍ତମାନ କେସ୍, ସେ ଭିତରୁ ଯୋଉମାନେ ବାହାର ରାଜ୍ୟରୁ 14 ଜଣ ଆସିଥିଲେ ସୁନ୍ଦରଗଡ଼କୁ, ସେମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ବାହାର ଜିଲ୍ଲାରୁ ଯୋଉ 9 ଜଣ ଆସିଥିଲେ, ସେମାନେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ୟାରି ଭିତରେ ଜଣଙ୍କ ମଧ୍ୟ ମୃତ୍ୟୁ ହେଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ଏ ସମୟ ବର୍ତ୍ତମାନ ହେଉଛି ଯୋଉ ଚାଷୀମାନେ ସାଧାରଣତଃ ଚାଷ କାର୍ଯ୍ୟ ବହୁତ ମାତ୍ରାରେ ସୁନ୍ଦରଗଡ଼ରେ ହେଇଥାଏ, ତ ଚାଷୀମାନେ ବର୍ତ୍ତମାନ ଯୋଉ ଯାଉଛନ୍ତି ବିଲକୁ କି ଯୋଉ ଗୋରୁ ଚରାଳି ମାନେ କି ଛେଳି ଚରାଳି ମାନେ ଯୋଉ ଜଙ୍ଗଲକୁ ଯାଉଛନ୍ତି, ବର୍ତ୍ତମାନ ତାଙ୍କ କ୍ଷେତ୍ରରେ ଏ ତମାମ ଜିନିଷ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ମଧ୍ୟ ସଂଗ୍ରାମ ୟାରି ଭିତରେ ହେଉଛି କି ଯଦି ଆମେ ଦେଖିବା, 20ଟି କେସ୍ ରାଉରକେଲା ଅର୍ବାନରୁ ଆସିଛି ଏବଂ 14ଟି କେସ୍, ମାତ୍ର 34ଟି କେସ୍ ସୁନ୍ଦରଗଡ଼ ଜିଲ୍ଲାର ଅର୍ବାନ ଏରିଆରୁ ଆସିଛି। ତ ନିହାତି ଭାବରେ ଯୋଉ ଅଞ୍ଚଳରେ ବର୍ତ୍ତମାନ ଆମେ ବୁଦା ଏରିଆ ମଧ୍ୟ କୁହାଯାଉଛି, ଯୋଉ ବୁଦା ଗୁଡ଼ିକ ରହିଛି କି ଏ ସ୍କୁଲ କ୍ଷେତ୍ରକୁ ଯେତେବେଳେ ବୁଦା ଗୁଡ଼ିକ ରହିଛି, ଛୁଆମାନେ ବି ଯାଉଛନ୍ତି, ତ କାହିଁକି ଏ ଶିଶୁମାନଙ୍କ ଆକ୍ରାନ୍ତ କେସ୍ ମଧ୍ୟ ଏହାରି ଭିତରେ ଦେଖାଯାଇଛି। ତ ନିହାତି ଭାବରେ ଏ ଗୋଟେ ଚିନ୍ତାଜନକ ବିଷୟ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଠିକଣା ସମୟରେ ଯଦି ୟାକୁ ରୋଗକୁ ଚିହ୍ନଟ କରାଯାଏ, ତାହେଲେ ସାଧାରଣତଃ ଆଣ୍ଟିବାୟୋଟିକ ଯୋଉ ଆମ ଡକ୍ସିସାଇକ୍ଲିନ କଥା କୁହାଯାଇ ପାରିବା କି ଆଜିଥ୍ରୋମାଇସିନ ରେ ରୋଗ ଭଲ ହେଉଛି। କିନ୍ତୁ ଡାକ୍ତରଙ୍କ ସବୁଠୁ ବଡ଼ କଥା ହେଉଛି କି ସେମାନେ ଯେତେବେଳେ ଜ୍ୱର ହଠାତ୍ ହେଉଛି, ସିଧାସଳଖ କୌଣସି କ୍ୱାକ୍ ପାଖକୁ ନ ଯାଇକି ସିଧା ସରକାରୀ ଡାକ୍ତରଖାନାକୁ ଆସନ୍ତୁ ଏବଂ ଏଠାରେ ଚିକିତ୍ସିତ ହେଇକି ସିଧାସଳଖ ଡାକ୍ତର ପ୍ରେସକ୍ରାଇବ କରିଥିବା ଔଷଧ ଛଡ଼ା କୌଣସି ଔଷଧ ନ ଖାଆନ୍ତୁ। ଏଭଳି ଏ ତମାମ ଜିନିଷ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଉ ସବୁଠୁ ବଡ଼ କଥା ହେଉଛି କାହିଁ ନିଦାନ କେନ୍ଦ୍ର ଯୋଉ ରହିଛି, ପ୍ରତ୍ୟେକ ପିଏଚସି, ସିଏଚସି, ଜିଲ୍ଲା ମୁଖ୍ୟାଳୟରେ ନିଦାନ କେନ୍ଦ୍ରରେ 5 ଘଣ୍ଟା ମଧ୍ୟରେ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଉଛି ଆଉ ଏହା ସହିତ ତୁରନ୍ତ ମଧ୍ୟ ଚିକିତ୍ସାକୁ ଆରମ୍ଭ କରାଯାଉଛି, ଯାହା ସୂଚନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କିନ୍ତୁ ଯୋଉ 169 ସଂଖ୍ୟା ଛୁଇଁବାରେ ଲାଗିଛି, ତାହା ଚିନ୍ତାଜନକ ରହିଛି। ଆଉ କିଭଳି ଆଉ ଲୋକଙ୍କୁ ସଚେତନ କରାଯିବ, କିଭଳି ଭାବରେ ଏହି ରୋଗରୁ ଦମନ କରାଯାଇ ପାରିବ, ସେ ନେଇକି ବର୍ତ୍ତମାନ ପ୍ରସ୍ତୁତି ଜୋରସୋର କରିଛି ଜିଲ୍ଲା ପ୍ରଶାସନ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।